ସବୁ ଜାଗାରେ ରସିଦ ଦିଆଯିବ ଚାଉଳରେ ମୋଦି ଦେଉଛନ୍ତି ବୋଲି ବିଭିନ୍ନ ଜାଗାରେ ଲୋକମାନେ ଫଟୋ କରିକିରି ମାରିଲେଣି। ତେଣୁ ଭୟ ପ୍ରବଳ ମାତ୍ରାରେ ଆପଣଙ୍କୁ ଗ୍ରାସ କରିଛି, ଆପଣ ବର୍ତ୍ତମାନ ଡରି ଯାଇଛନ୍ତି। ତେଣୁକରି ଗୋଟିଏ ଅପ୍ରସଙ୍ଗକୁ ତଳକୁ ନେଇକି ଯାଉଛନ୍ତି। ଯାହା 1700 1235 କୋଟି ଟଙ୍କା ଆପଣଙ୍କର ଆଉ ଖର୍ଚ୍ଚ ହେଉନାହିଁ, ଆଉ ଖର୍ଚ୍ଚ ହେଉନି, ବନ୍ଦ ହେଇଯାଇଛି। ଯଦି ସତ୍ସାହସ ଅଛି, ଯଦି ଆପଣ ଚାହୁଁଛନ୍ତି ଯେ ହଁ ସେ ରିଲିଫ ଚାଉଳ ଦେବା ଦରକାର, ତାହେଲେ ଦୟାକରି ଆପଣ ଟିକେ ଦେଇଦେଲେ।
MBK CRP ଭଉଣୀମାନେ ଏମିତି ଗୋଟେ ଷ୍ଟ୍ରାଇକ୍ରେ ବସିଥିଲେ ଏବଂ ରାଜ୍ୟ ସରକାରଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲା। ଯେଉଁମାନେ 1500 ଟଙ୍କା ଦରମା ପାଉଥିଲେ ତାଙ୍କୁ 3000 ଟଙ୍କା ଦିଆଗଲା, ଯେଉଁମାନେ 3000 ପାଉଥିଲେ ତାଙ୍କୁ 6000 ଦିଆଗଲା, ତାଙ୍କ TA DA ବଢ଼ାଯାଇଥିଲା, ତାଙ୍କୁ ଗୋଟେ ପରିଚୟ ପତ୍ର ଦିଆଯାଇଥିଲା। ଆଜି ଯେଉଁ ୟୁନିଫର୍ମ ପିନ୍ଧିକିରି ହଜାର ହଜାର ସଂଖ୍ୟାରେ ମାଆମାନେ ଅଛନ୍ତି, ସେଇଟା ତାଙ୍କୁ ଦିଆଯାଇଛି, ସ୍ମାର୍ଟଫୋନ୍ର ସୁବିଧା ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ ହେଉଛି, କେନ୍ଦ୍ର ସରକାର ଏଇ ଯୋଜନା ଯେତେବେଳେ ଆରମ୍ଭ କରିଥିଲେ ଗୋଟେ କିଛି ଉଦ୍ଦେଶ୍ୟ ନେଇକରି ତ ଆରମ୍ଭ କରିଥିବେ, କିନ୍ତୁ ଏବେ କାହିଁକି ହଠାତ୍ ସିଏ ଭୁଲିଗଲେ ଆମେ ବୁଝିପାରୁନାହୁଁ। କୁମ୍ଭକର୍ଣ୍ଣ ନିଦ୍ରାରେ ଯେଉଁ ଶୋଇଛନ୍ତି ସେଇଟା ଭାଙ୍ଗିବା ପାଇଁ ଆଜି ଭଉଣୀମାନେ ଏକତ୍ରିତ ହେଇଛନ୍ତି ଏବଂ ସେମାନେ ବି ଜାଣିଛନ୍ତି ଓଡ଼ିଶାରେ ଗୋଟେ ଏମିତିଆ ଇକୋ ସିଷ୍ଟମ୍ ବର୍ତ୍ତମାନ ତିଆରି ହେଇସାରିଛି, ଯେଉଁଠି ଗୋଟେ ମା ଆରାମସେ ଗ୍ରାସ ରୁଟ୍ ଲେବୁଲରେ କାମ କରିପାରୁଛନ୍ତି। 15ଟି ବିଭାଗରେ ଆଜି ମା ମାନେ କାମ କରିପାରୁଛନ୍ତି। ତେଣୁକରି ସେ ମା ମାନଙ୍କର ଇଚ୍ଛା ଅଛି, ଯେହେତୁ କେନ୍ଦ୍ର ସରକାରଙ୍କ ଯୋଜନାରେ ସେମାନେ ସମ୍ପୃକ୍ତ ହେଇକରି ରହିଥିଲେ ଏବଂ ଆଜି କେନ୍ଦ୍ର ସରକାର ତାଙ୍କୁ ଭୁଲି ଯାଇଛନ୍ତି, ତେଣୁକରି ସେମାନେ ବି ଚାହୁଁଛନ୍ତି ଯେ ତାଙ୍କ ଦାବି ସେମାନେ ବି କିଛି ରଖନ୍ତୁ ଏବଂ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଜି ତାଙ୍କର ରାଜ୍ୟ ସରକାରଙ୍କ ସହିତ ମଧ୍ୟ ତାଙ୍କର ଆଜି ଆଲୋଚନା ଅଛି। ଆମ ସହିତ ତାଙ୍କର ସଭାପତି ମହୋଦୟ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ କହିବି ସେ ଡିଟେଲ୍ସରେ ଆପଣଙ୍କୁ ବ୍ରିଫ୍ କରିବେ।
ଆମେ ଆମର ଯେକୌଣସି ଦାବି ସବୁ ରଖିଛୁ ତ ଆମର କେନ୍ଦ୍ର ସରକାରଙ୍କ ପାଖରେ ବହୁବାର ଦାବି ରଖି ଆସିଲୁଣି। କୌଣସି ଆମର ଯେଉଁ ମିଶନ ଶକ୍ତି ମାଧ୍ୟମରେ ଗ୍ରାସ ରୁଟ୍ ଯେଉଁ ମା' ମାନେ କାମ କରୁଛନ୍ତି, ବହୁତ ସ୍ୱଳ୍ପ ଦରମାରେ କାମ କରୁଛନ୍ତି, ତାଙ୍କୁ କେମିତି ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ତାଙ୍କର ପାରିଶ୍ରମିକ ବୃଦ୍ଧି କରାଯାଉ। ଆମର ଯେଉଁ ହଜାର ହଜାର SHG ଅଛି ପଞ୍ଚାୟତ ଲେବୁଲରେ, ଯେଉଁ ପଞ୍ଚାୟତ ଲେବୁଲ ଫେଡେରେସନରେ, ସେମାନଙ୍କ ପାଇଁ ଆମର ବହୁତ ଯେଉଁ ଋଣ ମିଶନ ଶକ୍ତି ମାଧ୍ୟମରେ ଦିଆହେଉଛି, ତାକୁ 50 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଉ। ଏସବୁ ଦାବି ଆମର ଅଛି। ନାଇଁ ମ୍ୟାଡ଼ାମ୍, ଆମେ ତ ପ୍ରତି ମୁହୂର୍ତ୍ତରେ ଆସିକି ରାଜରାସ୍ତାରେ ବସୁଛୁ। ଆମର ବହୁତ କମ୍ ଦରମାରେ କାମ କରୁଛୁ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, SHGରୁ SME ପର୍ଯ୍ୟନ୍ତ ଯେଉଁ ଯୋଜନା ଲାଗୁ କରିଛନ୍ତି, ଆମେ ସେଇଥିରେ ହିଁ କାମ କରୁଛୁ। ବହୁତ ସ୍ୱଳ୍ପ ଦରମାରେ କାମ କରୁଛୁ। 10ଟାରୁ 4ଟା ଅଫିସିଆଲି କାମ କରୁଛୁ, ଲାଇଭଲିହୁଡ଼ କାମ କରୁଛୁ। ତ ସମସ୍ତ SHGର ଯେଉଁ କ୍ଷୁଦ୍ର ବିନିଯୋଗ କରୁଛନ୍ତି ଯେଉଁ ଚାଷୀମାନଙ୍କୁ ନେଇକି, ତାଙ୍କ ପାଇଁ ବି କାମ କରୁଛୁ। ତାପରେ ବି ଆମର ବହୁତ କମ୍ ଦରମା କାର୍ଯ୍ୟ ମାନେ ପରିଶ୍ରମ ଅନୁସାରେ। ନା, ଦାବି ଆମେ ପ୍ରଥମେ କେନ୍ଦ୍ର ଉପରେ ରଖୁଛୁ। ଯଦି କେନ୍ଦ୍ର ସରକାର ନ ମାନିବେ, ତାହେଲେ ଏଇ ସମାବେଶ ଯେଉଁ କହିଛି, ୟା ପରେ ଆହୁରି ବିଶାଳ ସମାବେଶ ନେଇକି ଆମେ ରାଜ୍ୟ ଦାବି ରହୁଛି। ଏ ଯେଉଁ ଆମର ନ୍ୟାସନାଲ୍ ରୁରାଲ୍ ଲାଇଭଲିହୁଡ଼ ମିଶନ, ସେଥିରେ କେନ୍ଦ୍ର ଯେଉଁ 50 ନା 70% ଦେଉଥିଲେ, କେନ୍ଦ୍ର 50% ଦେଉଥିଲେ, କିନ୍ତୁ ଏବେ ସେଟା ଟୋଟାଲ ବନ୍ଦ ହେବାକୁ ଯାଉଛି। ଯେହେତୁ ଆମେ ମା' ମାନେ ଏବେ ଯେଉଁ GPL ପାଖକୁ ଦରମା ଯାଉଥିଲା, ଆଉ ଏବେ ଯାଉନାହିଁ କି ଆମେ ବି ପାରିଶ୍ରମିକ ପାଇପାରୁନାହୁଁ।